ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, କଣ୍ଟ୍ରୋଲ ରୁମ୍ରେ ସେଥିରେ ସମସ୍ତ ପ୍ରକାରର ବ୍ୟବସ୍ଥା ହେଇଛି। ଜିଲ୍ଲା ଅଫିସମାନଙ୍କୁ ବ୍ୟବସ୍ଥା ହେଇଛି। ସେଥିରେ ବ୍ଲକ ସହିତ କନେକ୍ଟିଂ କରାହେଉଛି। ବ୍ଲକରୁ ସେମାନେ ଜିଲ୍ଲାକୁ ଜଣାଇଲେ ଜିଲ୍ଲା ତୁରନ୍ତ କିମ୍ବା ବ୍ଲକରୁ ବି ସେମାନେ କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ। ସବୁ ତାକୁ ବ୍ୟବସ୍ଥା ଦିଆହେଇଛି। ଏଥିରେ କେନ୍ଦ୍ରର ଆବଶ୍ୟକ ସହଯୋଗ ଆମେ ସହଯୋଗ ଲୋଡ଼ିବା ପୂର୍ବରୁ ମଧ୍ୟ ସେମାନେ ଆମକୁ ଏ ବାବଦରେ ଖବର ଦେଇଥିଲେ। ଆବଶ୍ୟକ ଯାହା ସହଯୋଗ ଦରକାର କରିବେ, ସେଥିପାଇଁ ମଧ୍ୟ ସେମାନେ ଆମକୁ ମେସେଜ ଦେଇଛନ୍ତି। ଆଜି କେନ୍ଦ୍ରରେ ମଧ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଏ କଥା ଆଲୋଚନା ହେଇଛି ଏବଂ ନିଜେ ପ୍ରଧାନମନ୍ତ୍ରୀ ବାତ୍ୟା ଦାନା ଉପରେ ସ୍ଥିତି ଏବଂ ତାହାର ପ୍ରସ୍ତୁତି କିଭଳି ଭାବରେ ଓଡ଼ିଶା ସରକାର କରୁଛନ୍ତି, ଏହା ଉପରେ ସେ ଆଲୋଚନା କରିଥିଲେ। ଆମ କେନ୍ଦ୍ରର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ରିପୋର୍ଟ ଦେଇଥିଲେ ଏବଂ ଏଠୁ ରାଜ୍ୟରୁ ମଧ୍ୟ ରିପୋର୍ଟ ଯାହା ଦିଆଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଅଛନ୍ତି। ଏବଂ ଏ ବାବଦରେ ମଧ୍ୟ ଆମର ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ ମଧ୍ୟ ମୋତେ ଏବେ ଫୋନ୍ କରିଥିଲେ। ସେ ବି ଏ ପ୍ରକାର ଆଲୋଚନା ହେଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି, ଯଦି ଆବଶ୍ୟକ କ'ଣ ସାହାଯ୍ୟ ଯଦି ଦରକାର ହେବ, ତାହେଲେ ତୁରନ୍ତ ଯୋଗାଇ ଦିଆଯିବ। ସେଥିପାଇଁ ମଧ୍ୟ ସେ ଆମକୁ ଖବର ବି ଦେଇଛନ୍ତି। ଏବଂ NDRF team ଆମେ ମାଗିଥିଲୁ, ଯେତିକି ମାଗିଥିଲୁ ତାହା ସଫିସିଏଣ୍ଟ ସେମାନେ ଦେଇଯାଇଛନ୍ତି ଏବଂ ତାହା ମଧ୍ୟ ପହଞ୍ଚି ଯାଇଛନ୍ତି। ଆମେ ସବୁ ସେଣ୍ଟରକୁ ମଧ୍ୟ ପହଞ୍ଚାଇ ଦେଲୁଣି। ଏଣୁ ପ୍ରାୟତଃ ଯାହା ଆମର ଆବଶ୍ୟକତା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି। ଏଣୁ ଆମେ କେବଳ ପଶୁ ଏବଂ ଯେଉଁ ପଶୁ ସମ୍ପଦ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କର ଗୋଖାଦ୍ୟ ଏବଂ ଆବଶ୍ୟକ ଖାଦ୍ୟ ପ୍ରସ୍ତୁତି ତାଙ୍କୁ ତାହା ମଧ୍ୟ ଯୋଗାଇ ଦେବା ପାଇଁ ଏଠି ଆମେ ଆଲୋଚନା କରିଛୁ। ତାହା ମଧ୍ୟ ପହଞ୍ଚିଗଲାଣି। ଏଣୁ କାହା ପାଇଁ କୌଣସି ପ୍ରକାରର ଯେ ଅଭାବ ରହିବ, ଏ ପ୍ରକାର ଆଉ ସ୍ଥିତି ନାହିଁ। କେବଳ ଆମେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସବୁ ଟିମ୍ ଯାଇଛନ୍ତି। ସେମାନେ ନିରନ୍ତର ଭାବରେ ଗୋଟିଏ ଜାଗାରେ ନ ରହିକି ପୁରା ଗ୍ରାସରୁଟ୍ରେ ଯାଇକରି କାମ କରୁଛନ୍ତି। ଆମର ସମସ୍ତ ପ୍ରକାର ପ୍ରସ୍ତୁତି ସମାପ୍ତ ହେଇଛି। ଏଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ଜିରୋ କାଜୁଆଲିଟି ନେବା ସହିତ ଆମେ ବାତ୍ୟା ପରବର୍ତ୍ତୀ ଯେଉଁ ସ୍ଥିତି ତିଆରି ହେବ, ତାକୁ ମଧ୍ୟ ମୁକାବିଲା କରିବା ପାଇଁ ସବୁ ପ୍ରସ୍ତୁତି ସରିଯାଇଛି। ନିଶ୍ଚିତ ଭାବରେ ତାହା ଆମେ ସଫଳ ମୁକାବିଲା କରିପାରିବୁ। ଧନ୍ୟବାଦ।